ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବା ପାଇଁ ଯାତ୍ରା କମିଟି ଏବଂ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ଏନେଇ ଉଠିଛି ବିବାଦ। ନିର୍ଦ୍ଦିଷ୍ଟ କିଛି ଆଇଟମ୍ ଡ୍ୟାନ୍ସରଙ୍କୁ କାହିଁକି ଟାର୍ଗେଟ କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଅଭିନେତ୍ରୀ ନିଶା ମହାରଣା। ସେପଟେ ଆଜି ଖଣ୍ଡଗିରି ଥାନାରେ ଏନେଇ ବସିବାର ରହିଛି ବୈଠକ। ମୁଁ ଖଣ୍ଡଗିରି ଯିବି, କିନ୍ତୁ କେମିତି ନାଚିବି ମୋତେ ଜଣାଅ, କିନ୍ତୁ ମୋତେ ମାଡ଼ ପକାଇଲେ ମୁଁ ଜଗିବି। ଯଦି ଯାତ୍ରାରେ କୌଣସି ସ୍ଥାନରେ ଅଶ୍ଳୀଳତା ରହିଲା ପ୍ରତିବାଦ କରିବି। ଏମିତି କିଛି ଅସନ୍ତୋଷ ପ୍ରକାଶ କରିଛନ୍ତି ଆଇଟମ୍ ଡ୍ୟାନ୍ସର ନିଶା ମହାରଣା। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଯିବା ପ୍ରସଙ୍ଗରେ କାହିଁକି 2-3 ଜଣ ଡ୍ୟାନ୍ସରଙ୍କୁ ଟାର୍ଗେଟ କରାଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ନାଟକ ଭିତରେ ଚାଲୁଛି ଦ୍ବିଅର୍ଥ ବୋଧକ ଡାଏଲଗ, ଏଥିପାଇଁ କିଏ ଉତ୍ତରଦାୟୀ ରହିବେ ଏନେଇ ପ୍ରଶ୍ନ କରିଛନ୍ତି।
ଆପଣମାନଙ୍କ ମଞ୍ଚରେ ଯେତେବେଳେ ଯାତ୍ରା ପରିବେଷଣ ହେଉଛି, ସେ ମଞ୍ଚରେ କିଛି ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ଭାଷା ଯେଉଁ ପ୍ରୟୋଗ ହେଉଛି, ଆଙ୍କରିଂ ବେଳେ ବି ପ୍ରୟୋଗ ହେଉଛି, ସେଇଟା କ'ଣ ଅଶ୍ଳୀଳତା ନୁହେଁ? ସେଇଟା ଅଶ୍ଳୀଳତାରେ ଯାଉନି। ଖାଲି ନିଶା ମହାରଣା କି ଅନ୍ୟ ଆଇଟମ୍ ଗାର୍ଲ ଯେତେବେଳେ ଡ୍ୟାନ୍ସ କରିଦେଉଛନ୍ତି, ସେଇଟା ଅଶ୍ଳୀଳତାକୁ ନେଇକି ଏତେ ବିବାଦ ସୃଷ୍ଟି ହେଇଯାଉଛି। ଆଜ୍ଞା, ମୁଁ ଏତିକି ଅନୁରୋଧ କରିବି ପ୍ରଶାସନକୁ, ବିଏମ୍ସକୁ, ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମକୁ ବୈଠକକୁ ଡାକିକି ବସାନ୍ତୁ, ସ୍ୱତନ୍ତ୍ର ଭାବେ ଲେଖାପଢ଼ି କରନ୍ତୁ, ଏତିକି ମେଜରମେଣ୍ଟରେ ଆପଣ ଖଣ୍ଡଗିରିରେ ନାଚିବେ ବୋଲିକି।
ସେପଟେ ଯାତ୍ରାରେ ଶୃଙ୍ଖଳା ରକ୍ଷା, ଅଶ୍ଳୀଳତା ଦୂର କରିବା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଖଣ୍ଡଗିରି ଥାନାରେ ଜରୁରୀ ବୈଠକରେ 6ଟି କମିଟିର ସଭାପତି ଏବଂ ସମ୍ପାଦକ ଉପସ୍ଥିତ ଅଛନ୍ତି। ଏଥିସହିତ ଖଣ୍ଡଗିରି ଥାନାର ଏସିପି, ଆଇଆଇସି ମଧ୍ୟ ବୈଠକରେ ସାମିଲ ହୋଇଛନ୍ତି। ତେଣୁ ନିର୍ଦ୍ଦିଷ୍ଟ କାର୍ଯ୍ୟଧାରା ଏଥିରେ ପ୍ରସ୍ତୁତ କରାଯିବ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ଗତବର୍ଷଠାରୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯିବା ନେଇ ଯାତ୍ରା କମିଟି, ପୋଲିସ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଥିଲା। ଏଥର ମଧ୍ୟ ଏହି ନିଷ୍ପତ୍ତି ବଳବତ୍ତର ରହିବ ବୋଲି କୁହାଯାଉଛି। ଏଥର ଖଣ୍ଡଗିରି ମେଳାରେ ଦୁଇଟି ପର୍ଯ୍ୟାୟରେ 6ଟି ପେଣ୍ଡାଲରେ 12ଟି ଅପେରା ପାର୍ଟି ଯାତ୍ରା ପରିବେଷଣ କରିବେ। ଏଥର ଖଣ୍ଡଗିରି ଯାତ୍ରାରେ ସ୍ୱଚ୍ଛତା ଏବଂ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯିବ। ଏହା ସତ୍ତ୍ୱେ ବି କିଛି କମିଟି ଯାତ୍ରାକୁ ସ୍ପାଇସି କରିବା ନେଇ ମତ ଦେଉଛନ୍ତି। Bureau report, news 7।